ବାବ୍ରି ମସଜିଦ ସ୍ଥଳରେ ପ୍ରଥମ ଖନନରେ ଜଣାପଡ଼ିଥିଲା ବଡ଼ ତଥ୍ୟ। ସାମ୍ନାରେ ଥିଲା ପ୍ରମାଣ, ହେଲେ ବଡ଼ ଖୁଲାସା କରିଲେ କେ କେ ମହମ୍ମଦ। 1970ରେ କରାଯାଇଥିବା ଏହି ଖନନରେ ପୂର୍ବରୁ ଥିବା ଏକ ମନ୍ଦିରର ସ୍ପଷ୍ଟ ଗଠନମୂଳକ ଏବଂ ମୂର୍ତ୍ତିକଳାର ପ୍ରମାଣ ମିଳିଥିଲା, ଯାହାକୁ କମ୍ୟୁନିଷ୍ଟ ଐତିହାସିକମାନଙ୍କ ଦ୍ୱାରା ପୂର୍ବରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ଅଯୋଧ୍ୟାରେ ବାବ୍ରି ମସଜିଦ ରାମ ଜନ୍ମଭୂମି ସ୍ଥଳୀକୁ ନେଇ ବିବାଦ ଲାଗି ରହିଛି। ଅଯୋଧ୍ୟାର ବାବ୍ରି ମସଜିଦ ହିନ୍ଦୁ ମନ୍ଦିର ଉପରେ ଗଢ଼ି ଉଠିଥିବା ଅନେକ ଦାବି କରୁଥିବା ବେଳେ ଏବେ ଜଣେ ମୁସଲିମ ପ୍ରତ୍ନତତ୍ତ୍ୱବିତ୍ କାରିଙ୍ଗା ମାନାୟୁ କୁଝି ବା କେ କେ ମହମ୍ମଦ କହିଛନ୍ତି ଯେ ମସଜିଦର ଢାଞ୍ଚା ତଳେ ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଏକ ହିନ୍ଦୁ ମନ୍ଦିର ଥିଲା। କେ କେ ବାବ୍ରି ମସଜିଦ ରାମ ଜନ୍ମଭୂମି ସ୍ଥଳର ପ୍ରଥମ ଖନନରେ ସାମିଲ ହୋଇଥିବା ଏକମାତ୍ର ମୁସଲିମ ପ୍ରତ୍ନତତ୍ତ୍ୱବିତ୍ ଥିଲେ। ସେ ପ୍ରସିଦ୍ଧ ପ୍ରତ୍ନତତ୍ତ୍ୱବିତ୍ ବିବି ଲାଲଙ୍କର ଅଧୀନରେ କାର୍ଯ୍ୟ କରିଛନ୍ତି। ସେ କହିଛନ୍ତି, ମସଜିଦ ଢାଞ୍ଚା ତଳେ ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଏକ ହିନ୍ଦୁ ମନ୍ଦିର ଥିଲା। 1970ରେ କରାଯାଇଥିବା ଏହି ଖନନରେ ପୂର୍ବରୁ ଥିବା ଏକ ମନ୍ଦିରର ସ୍ପଷ୍ଟ ଗଠନମୂଳକ ଏବଂ ମୂର୍ତ୍ତିକଳାର ପ୍ରମାଣ ମିଳିଥିଲା, ଯାହା ପରେ ଜେଏନ୍ୟୁ ଏବଂ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର କମ୍ୟୁନିଷ୍ଟ ଐତିହାସିକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ସୃଷ୍ଟି ହୋଇଥିଲା। ନାଗପୁର ଯୁବ ନେତୃତ୍ୱାଧୀନ ଷ୍ଟାର୍ଟଅପ୍ ଇଣ୍ଡି କମ୍ପାସ ଦ୍ୱାରା ଆୟୋଜିତ ଏକ ବକ୍ତୃତାରେ ମହମ୍ମଦ ଭର୍ଚୁଆଲ ଭାବରେ ଏହା କହିଥିଲେ। ତେବେ ତାଙ୍କର ଅଭିଜ୍ଞତାକୁ ମନେ ପକାଇ ମହମ୍ମଦ କହିଥିଲେ ଯେ ସେହି ସମୟରେ କିଛି ଶିକ୍ଷାଗତ ମହଲରେ ହିନ୍ଦୁ ଧର୍ମ ବିରୁଦ୍ଧରେ କଥା କହିବାକୁ ସମ୍ମାନର ଏକ ପତାକା ଭାବରେ ଦେଖାଯାଉଥିଲା। ଜେଏନ୍ୟୁ ଏବଂ ଆଲିଗଡ଼ର ଇତିହାସକାରମାନେ ଦାବି କରିଛନ୍ତି, ଏପରି କୌଣସି ଖନନ ଦଳ ଅଯୋଧ୍ୟା ଯାଇନଥିଲେ, କିନ୍ତୁ ଆମେ ସାର୍ବଜନୀନ ଭାବରେ ପ୍ରମାଣ ଦେଖାଇଥିଲୁ ଯେ ମସଜିଦ ତଳେ ରାମ ମନ୍ଦିର ଥିଲା ବୋଲି ସେ କହିଛନ୍ତି। ମୁସଲମାନମାନେ ମନ୍ଦିର ନିର୍ମାଣ ପାଇଁ ସ୍ୱେଚ୍ଛାକୃତ ଭାବରେ ସ୍ଥାନ ହସ୍ତାନ୍ତର କରିବାର ଉଚିତ ଥିଲା। ସେ ଏକଥା ମଧ୍ୟ ଅଭିଯୋଗ କରିଥିଲେ ଯେ କମ୍ୟୁନିଷ୍ଟ ଐତିହାସିକମାନେ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିଲେ। ଏବେ ତାଙ୍କୁ ବହିଷ୍କାର କରିବାକୁ ମଧ୍ୟ କହିଥିଲେ। ସେ କହିଛନ୍ତି, ମୋ ପ୍ରୋବେସନ ପିରିୟଡ଼ ସମୟରେ ଏଆଇସିର ଉଚ୍ଚପଦସ୍ଥ ଅଧିକାରୀମାନେ ମୋତେ ନିଲମ୍ବନ ପାଇଁ ଚେତାବନୀ ଦେଇଥିଲେ। ସେମାନଙ୍କୁ ମୁଁ କହିଥିଲି ଯେ ସେମାନେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ, କିନ୍ତୁ ମୁଁ ଯାହା କହିଥିଲି ତାହା ସତ୍ୟ ହେଲା। ଶେଷରେ ମୋତେ ଗୋଆକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ବ୍ୟକ୍ତିଗତ ଭାବରେ ଅନେକ ବରିଷ୍ଠ ବ୍ୟକ୍ତି ସ୍ୱୀକାର କରିଥିଲେ ଯେ ସେମାନେ ମୋର ତଥ୍ୟ ସହିତ ସହମତ ଅଛନ୍ତି। ତେବେ 1977 ମସିହାରେ ଲାଲଙ୍କ ନେତୃତ୍ୱରେ ପ୍ରଥମ ଖନନ ଅଯୋଧ୍ୟାର ସାଂସ୍କୃତିକ କ୍ରମ ଅଧ୍ୟୟନ କରିବା ପାଇଁ କରାଯାଇଥିଲା। ସେତେବେଳେ ପ୍ରତ୍ନତତ୍ତ୍ୱର ଛାତ୍ର ମହମ୍ମଦ କହିଥିଲେ ଯେ କୋର୍ଟ ମାମଲା ବିଚାରାଧୀନ ଥିବାରୁ ଦଳକୁ ପ୍ରଥମେ ଭିତର ପ୍ରାଙ୍ଗଣରେ ପ୍ରବେଶ କରିବାକୁ ମନା କରାଯାଇଥିଲା। ଭିତରେ ପଶିବା ପରେ ମୁଁ ଦେଖିଲି ଯେ ମସଜିଦକୁ ସମ୍ଭାଳି ରଖିଥିବା ସ୍ତମ୍ଭଗୁଡ଼ିକ ମୂଳତଃ ମନ୍ଦିରର ସ୍ତମ୍ଭ ଥିଲା। ସେଗୁଡ଼ିକରେ ହିନ୍ଦୁ ସ୍ଥାପତ୍ୟର ସାଧାରଣ କାରୁକାର୍ଯ୍ୟ ଥିଲା, ଯେପରିକି କଳସ, ପୁଷ୍ପର ଡିଜାଇନ ଏବଂ ଦେବତାଙ୍କର ପ୍ରତିଛବି। ପ୍ରତ୍ନତତ୍ତ୍ୱବିତ୍ ଭାବରେ ଆମେ ଶୈଳୀ ଏବଂ ସେଗୁଡ଼ିକର ସମୟକୁ ଚିହ୍ନଟ କରିପାରିବା, ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଖନନ ସମୟରେ ଟେରାକୋଟା ମୂର୍ତ୍ତି ଏବଂ ଅପ୍ସରା, ଉଡ଼ନ୍ତା ଗନ୍ଧର୍ବ, ଗଣେଶ ଏବଂ ଶିବଙ୍କର ମୂର୍ତ୍ତି ଏବଂ ଖୋଦିତ କଳସ ଉଦ୍ଧାର କରାଯାଇଛି। ଏପରି ପ୍ରତିଛବି କେବେ ମସଜିଦରେ ମିଳିବ ନାହିଁ। ଏକ ମୁସଲିମ ମସଜିଦରେ କେବେ କୁକୁର, ମହିଳା କିମ୍ବା ହିନ୍ଦୁ ମନ୍ଦିରରେ ବ୍ୟବହୃତ ପବିତ୍ର ପ୍ରତୀକଗୁଡ଼ିକର ପ୍ରତିଛବି ରହିବ ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ମହମ୍ମଦ ଦିଲ୍ଲୀର କୁଏତିଲ ଇସଲାମ ମସଜିଦ ବିଷୟରେ କହିଥିଲେ, ସେଠାରେ ହିନ୍ଦୁ ଆକୃତି ଥିବା ମନ୍ଦିରର ସ୍ତମ୍ଭଗୁଡ଼ିକ ଏବେ ବି ଦେଖାଯିବ। ଅଯୋଧ୍ୟାରେ ମଧ୍ୟ ସମାନ ଢାଞ୍ଚା ଥିଲା। ଏହାର ମୂଳଦୁଆ ଏକ ମନ୍ଦିର ଥିଲା ଏବଂ ମସଜିଦ ନିର୍ମାଣ ହେବା ସମୟରେ ତାହାର ଅଂଶଗୁଡ଼ିକୁ ପୁନଃ ବ୍ୟବହୃତ କରାଯାଇଥିଲା। ବାବ୍ରି ମସଜିଦ ଭଙ୍ଗାଯିବା ପରେ ବିଷ୍ଣୁଙ୍କର ଅଧିକ ମୂର୍ତ୍ତି ଏବଂ ରାମବାଲିଙ୍କୁ ହତ୍ୟା କରିବା ଭଳି ଦୃଶ୍ୟର ଖୋଦନ ଉଦ୍ଧାର କରାଯାଇଥିଲା, ଯାହା ପୂର୍ବ ଗଠନକୁ ଏକ ମନ୍ଦିର ବୋଲି ପ୍ରମାଣିତ କରିଥିଲା ବୋଲି ସେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ମହମ୍ମଦ ଆହୁରି ମଧ୍ୟ କହିଛନ୍ତି, ଆକବରନାମାରେ ଅଯୋଧ୍ୟାରେ ରାମଙ୍କର ପୂଜା ବିଷୟରେ ଉଲ୍ଲେଖ ରହିଛି। ଶାହଜାହାନଙ୍କ ସମୟରେ ଡଚ୍ ପରିବ୍ରାଜକମାନେ ମଧ୍ୟ ଏହାକୁ ଦଲିଲ କରିଥିଲେ। ଏପରିକି ସମ୍ରାଟ ଆକବର ମଧ୍ୟ ହନୁମାନଗଢ଼ି ମନ୍ଦିରକୁ ସ୍ୱୀକୃତି ଦେଇ ଏକ ମୋଗଲ ସନଦ ଜାରି କରିଥିଲେ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ ପ୍ରମାଣକୁ ହେରଫେର କରିଥିବା ଅଭିଯୋଗକୁ ଖଣ୍ଡନ କରି ମହମ୍ମଦ କହିଛନ୍ତି, ଡକ୍ଟର ବି ଆର୍ ମଣିଙ୍କ ନେତୃତ୍ୱରେ ଦ୍ୱିତୀୟ ଖନନ ଚାରିଜଣ ମୁସଲିମ ପ୍ରତ୍ନତତ୍ତ୍ୱବିତ୍ଙ୍କ ଉପସ୍ଥିତିରେ କରାଯାଇଥିଲା।
ପରେ ଏଏମ୍ୟୁ ଐତିହାସିକ ସୟଦ ଅଲି ରିଜଭି ଦାବି କରିଥିଲେ, ମୁଁ କେବେ ପ୍ରଥମ ଅଯୋଧ୍ୟା ଖନନର ଅଂଶ ନଥିଲି, ଯାହାକୁ ପୁଣି ଭୁଲ ପ୍ରମାଣିତ କରାଯାଇଥିଲା ବୋଲି ସେ କହିଛନ୍ତି। ମହମ୍ମଦ ଆହୁରି ମଧ୍ୟ କହିଛନ୍ତି, ଯଦିଓ ଏହା ସତ ଯେ ମୁସଲମାନ ଆକ୍ରମଣକାରୀମାନେ ମନ୍ଦିରଗୁଡ଼ିକୁ ଲୁଟ୍, ହତ୍ୟା ଏବଂ ଧ୍ୱଂସ କରିଛନ୍ତି, କିନ୍ତୁ ହିନ୍ଦୁମାନେ ଏହାକୁ ପୁନଃ ନିର୍ମାଣ କରିବାକୁ ମସଜିଦଗୁଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରିବା ଉଚିତ ନୁହଁ। ତା ଆଜମେର, କୁଆତ ଉଲ୍ ଇସଲାମ କିମ୍ବା ତାଜମହଲ ପରି ଅନ୍ୟାନ୍ୟ ହେବ। ଆଉ ଗୋଟିଏ ଅଯୋଧ୍ୟା ନଗରୀ ହେବ, ବିଶାଳ ରାମ ମନ୍ଦିର। ତେବେ ତିଆରି ହେବ ଆଉ ଗୋଟିଏ ଅଯୋଧ୍ୟା ନଗରୀ, ଗଢ଼ା ହେବ ବିଶାଳ ରାମ ମନ୍ଦିର। ମନ୍ତ୍ରିସ୍ତରୀୟ ଏ ସମ୍ପର୍କରେ ଆଲୋଚନା ବି ସରିଛି, ପ୍ରସ୍ତାବ ହୋଇସାରିଛି ପାସ୍। ତିଆରି ହେବ ଆଉ ଗୋଟିଏ ଅଯୋଧ୍ୟା ନଗରୀ, ହେବ ବିଶାଳ ରାମ ମନ୍ଦିର। ଦିଲ୍ଲୀରୁ 14,000 କିଲୋମିଟର ଦୂର ଏକ ଛୋଟ ଦେଶ, ଜନସଂଖ୍ୟା ପ୍ରାୟତଃ 14 ଲକ୍ଷ। ଏଠାରେ 65% ଖ୍ରୀଷ୍ଟିଆନ ଅଟନ୍ତି। ଏହି ଦେଶ ଏଠାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି। ଏହି ଦେଶକୁ ତ୍ରିନିଦାଦ ଆଣ୍ଡ ଟୋବାଗୋ ବୋଲି କୁହାଯାଏ। ଏଠାରେ ହିନ୍ଦୁ ଜନସଂଖ୍ୟା ପ୍ରାୟ 3,50,000 ଅଛି। ଏକ କାରବିଆନ ଦେଶ ନିଜକୁ ହିନ୍ଦୁ ଧର୍ମର ଏକ ପ୍ରମୁଖ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଛି। ତେବେ ରିପୋର୍ଟ ଅନୁଯାୟୀ ଏଠାର ସାର୍ବଜନୀନ ଉପଯୋଗିତା ମନ୍ତ୍ରୀ ବେରି ପଦାରଥ ଘୋଷଣା କରିଛନ୍ତି। ରାମ ମନ୍ଦିରକୁ ନେଇ ଧାର୍ମିକ ନେତାମାନଙ୍କ ସହିତ ଆଲୋଚନା ବି ହୋଇଛି ଏବଂ ସରକାର ଏହାର ସପକ୍ଷରେ ଅଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ, ଚଳିତ ବର୍ଷ ଅଯୋଧ୍ୟାରୁ ରାମଲାଲା ମୂର୍ତ୍ତିର ଏକ ପ୍ରତିକୃତି ଆଣିବାରେ ସାହାଯ୍ୟ କରୁଥିବା ଲୋକଙ୍କ ସହିତ ମଧ୍ୟ ସରକାର ଆଲୋଚନା କରିଛନ୍ତି। ତେବେ ତ୍ରିନିଦାଦ ଆଣ୍ଡ ଟୋବାଗୋ ପ୍ରାୟତଃ ରାମାୟଣ ଦେଶ ଭାବରେ ଜଣାଯାଏ। ଏହି ଦେଶ ଭାରତ ବାହାରେ ହିନ୍ଦୁ ପରମ୍ପରାକୁ ସଂରକ୍ଷଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଜାରି ରଖିଛି। ମନ୍ତ୍ରୀ ପୁଣି କହିଛନ୍ତି, ସରକାରୀ ଅଧିକାରୀମାନେ ମନ୍ଦିରର ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ନ୍ୟୁୟର୍କର ଓଭରସିଜ୍ ଫ୍ରେଣ୍ଡସ୍ ଅଫ୍ ରାମ ମନ୍ଦିର ପ୍ରତିଷ୍ଠାତା ପ୍ରେମ ଭଣ୍ଡାରୀ ଏଠାରେ ଅଯୋଧ୍ୟା ନଗରୀ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ଉତ୍ତର ଆମେରିକାର ହିନ୍ଦୁ ଭକ୍ତମାନଙ୍କ ପାଇଁ ଏକ ପ୍ରମୁଖ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ହେବ, ବିଶେଷ କରି ସେହିମାନଙ୍କର ଯେଉଁମାନେ ଭଗବାନ ରାମଙ୍କୁ ଦର୍ଶନ କରିବାକୁ ଅଯୋଧ୍ୟା ଯାଇପାରିବେ ନାହିଁ। ଭାରତୀୟ ବଂଶୋଦ୍ଭବ ନେତା ତ୍ରିନିଦାଦ ଏବଂ ଟୋବାଗୋର ପ୍ରଧାନମନ୍ତ୍ରୀ କମଳା ପ୍ରସାଦ ବିଶେଷରଙ୍କ ନିକଟରେ ପ୍ରେମ ଭଣ୍ଡାରୀ ଏହି ପ୍ରସ୍ତାବକୁ ଉଠାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।